ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ସତରେ ସକାଳଟା ସବୁଠାରୁ ନିଆରା। କେତେବେଳେ ଶୀତ, କେତେବେଳେ ବର୍ଷା ତ କେତେବେଳେ କଅଁଳ ଖରା। ଏହି ଶୀତଳ ପବନ ଓ କଅଁଳ ଖରାର ଅଳସଭରା ସକାଳରେ ପିଲାମାନଙ୍କୁ ବିଛଣା ଛାଡ଼ିବାକୁ ବଡ଼ କଷ୍ଟ ଲାଗିଥାଏ। ଏହି ଅଳସଭରା ସକାଳରେ ପିଲାମାନଙ୍କୁ ଉଠାଇବା ଏବଂ ତାଙ୍କର ଅଳସ ଭଙ୍ଗ କରି ତାଙ୍କୁ କର୍ମତତ୍ପର କରାଇବା ମାଆମାନଙ୍କ ଜୀବନର ଏକ ଅଭୁଲା ଅନୁଭୂତି। ଏହିପରି ଏକ ସକାଳରେ ମା କିପରି ପିଲାଟିକୁ ଉଠାଉଛନ୍ତି ଏବଂ ତାକୁ ଅଳସ ଭଙ୍ଗ କରି କର୍ମତତ୍ପର ହେବାକୁ ଉପଦେଶ ଦେଉଛନ୍ତି, ଏହାକୁ ମୁଁ ମୋ କବିତା ମାଧ୍ୟମରେ ଦର୍ଶାଇଛି। ଏବେ ଚାଲନ୍ତୁ ଶୁଣିନେବା ଏହି କବିତାଟି। ଏହାର ଶୀର୍ଷକ ହେଉଛି ଉଠରେ ଧନ। ଉଠରେ ଧନ ଖୋଲ ନୟନ, ଜଳ ନେଇ ମୁଖ କର ଶୋଧନ। ବିତିଗଲା ରାତି ହେଲା ପାହାନ୍ତି, ପକ୍ଷୀମାନେ ଡାଳେ ରାବ କରନ୍ତି। ପ୍ରଭାତ ସମୀର କି ମନୋହର, ପରାଣେ ଶକତି କରେ ପ୍ରସାର। ଉଠରେ ଧନ ଖୋଲ ନୟନ, ପୂରୁବ ଦିଗେ ବାଳ ସୂରୁଜ ହସେ, ଆକାଶେ ସୁନ୍ଦର ଲାଲିମା ଦିଶେ। ଜଳାଶୟ ନବ କିରଣ ପାଇ, ପଦ୍ମ ଫୁଟିବାକୁ ଦିଏ ବତାଇ। ରେ ଧନ ଖୋଲ ନୟନ, ଚାଷୀ ଭାଇ ତାର କ୍ଷେତକୁ ଯାଏ, ମଞ୍ଜି ବୁଣି ନୂଆ ଶସ୍ୟ ଉଗାଏ। ମନ୍ଦିରରେ ଘଣ୍ଟି ଶବଦ ଶୁଭେ, ଅଗଣା ନିର୍ମଳ କରନ୍ତି ସର୍ବେ। ଉଠରେ ଧନ ଖୋଲ ନୟନ, ଗଛରେ ଫୁଲର ପେନ୍ଥା ମହକେ, ତା ବାସରେ ମନ ନାଚେ ପୁଲକେ। ରଙ୍ଗ ବେରଙ୍ଗର ପରଜାପତି ନାଚି ନାଚି ଦେଖ ଉଡ଼ି ବୁଲନ୍ତି। ଉଠରେ ଧନ ଖୋଲ ନୟନ, ପକ୍ଷୀ ଦଳ ଉଡ଼ି ଦୂରକୁ ଯାନ୍ତି, ନିଜ ଦାନା ସିଏ ନିଜେ ଖୋଜନ୍ତି। ଏପରି ସମୟ ହରାଅ ନାହିଁ, ଶୋଇଥିଲେ ୟାକୁ ପାଇବୁ କାହିଁ? ଉଠରେ ଧନ ଖୋଲ ନୟନ। ଏହିପରି ସମୟ ହରାଏ ଯିଏ, ଜୀବନରେ ସଦା ଦୁଃଖ ସେ ପାଏ। ମୁହୂର୍ତ୍ତଟି ଜମା ଆଉ ନ ଫେରେ, ଚାହୁଁ ଚାହୁଁ ଚାଲିଯାଏ ସେ ଦୂରେ। ଉଠରେ ଧନ ଖୋଲ ନୟନ, ବ୍ରହ୍ମ ମୁହୂର୍ତ୍ତର କର ଉପଚାର, ଜୀବନ ସାର୍ଥକ ହୋଇବ ତୋହର। ଏବେଠାରୁ ଯଦି ଅଣ୍ଟା ଭିଡ଼ିବୁ, ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଯିବୁ। ଥରେ ଧନ ଖୋଲ ନୟନ, ଜଳ ନେଇ ମୁଖ କର ଶୋଧନ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଏ କବିତାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।